ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 1, 2022। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ନୂତନ ବର୍ଷ ଆପଣଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ।
ଆଜି ନୂଆବର୍ଷ। ତେବେ ନୂଆବର୍ଷର ଖୁସି ସହିତ ପାଣିପାଗର ମଧ୍ୟ ପରିବର୍ତ୍ତନ ହୋଇଛି। ନୂତନ ବର୍ଷର ପ୍ରାରମ୍ଭରେ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କିଛି ରାଜ୍ୟରେ ପ୍ରବଳ ବର୍ଷା ସହିତ ପ୍ରବଳ ଥଣ୍ଡା ହେବାର ସମ୍ଭାବନା ରହିଛି। ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେବ ବୋଲି ମଧ୍ୟ ସୂଚନା ରହିଛି। ପାଣିପାଗ ବିଭାଗର ଆକଳନ ମୁତାବକ ସକ୍ରିୟ ରହିଥିବା ପଶ୍ଚିମ ବିଭ୍ରାଟ ପ୍ରଭାବ କାରଣରୁ ଜାନୁଆରୀ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜାମ୍ମୁ ଓ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସହିତ ବରଫ ଖସିବ। ତେଣୁ ପର୍ଯ୍ୟଟକଙ୍କୁ ଏଥିପାଇଁ ସମସ୍ୟା ଭୋଗିବାକୁ ପଡ଼ିପାରେ। 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ, ରାଜସ୍ଥାନ ଓ ପଶ୍ଚିମ ଉତ୍ତରପ୍ରଦେଶରେ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହିଛି। ଆଜିଠାରୁ ଅନଲାଇନରେ ହେବ ପରିବହନ ବିଭାଗର ସବୁ କାମ, କହିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜାନୁଆରୀ 1ରୁ ଅନଲାଇନରେ ହେବ ପରିବହନ ବିଭାଗର ସବୁ କାମ। ଆଉ ଗାଡ଼ି ଚାଳକଙ୍କୁ ଆରଟିଓ ଅଫିସକୁ ବାରମ୍ବାର ଧାଇଁବାକୁ ପଡ଼ିବନି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏଣିକି ଅନଲାଇନ୍ ହେବ ପରିବହନ ବିଭାଗ। ନୂଆବର୍ଷରୁ ବଡ଼ ସଂସ୍କାର ଆଣିବାକୁ ପରିବହନ ବିଭାଗର ବଡ଼ ଉଦ୍ୟମ ହୋଇଛି। ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ି ପରମିଟ୍ ଭଳି ସମସ୍ତ କାମ ଏଣିକି ଅନଲାଇନରେ ହେବ। ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା, ଏହିସବୁ କାମରେ ଦଲାଲଙ୍କ ଭୂମିକା ରହିଥିଲା। ତେବେ ଅନେକାଂଶରେ ଦଲାଲମାନଙ୍କ ଭୂମିକା କମିଥିଲେ ବି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବିଭାଗ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଏହା ଆଜିଠାରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କଳ୍ପନା ଜଳ୍ପନା ପରେ ଅନ୍ତ, 3 ତାରିଖରେ ଖୋଲିବ ପ୍ରାଥମିକ ସ୍କୁଲ। 3 ତାରିଖରେ ସ୍କୁଲ ଖୋଲିବା ନେଇ ଲାଗି ରହିଥିବା କଳ୍ପନା ଜଳ୍ପନା ଅନ୍ତ ଘଟିଛି। ଘୋଷଣା ତାରିଖରେ ହିଁ ଖୋଲିବ ସ୍କୁଲ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ, ସ୍କୁଲ ଖୋଲିବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଏହା ସହ ଦୀର୍ଘ 2 ବର୍ଷ ପରେ ଖୋଲିବାକୁ ଯାଉଛି ପ୍ରାଥମିକ ବିଦ୍ୟାଳୟ। 3 ତାରିଖରୁ କୋଭିଡ କଟକଣାରେ ପ୍ରଥମରୁ ପଞ୍ଚମ ଯାଏ ଖୋଲିବ ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଜିଲ୍ଲା ସ୍ତରରେ ନୋଡାଲ ଅଫିସ ବୁଲି ଭିତ୍ତିଭୂମି ଦେଖିବା ସହ ଜିଲ୍ଲା ଶିକ୍ଷାଧିକାରୀ ସହ ଆଲୋଚନା କରିଛନ୍ତି। ସଚିବ, ଡିଓ ଏବଂ ବିଓଙ୍କ ସହ ବୈଠକ କରି ଆସନ୍ତା 4 ତାରିଖରେ ଡିଓଙ୍କ ସହ ଫଲ୍ ଆଉଟ୍ ସମ୍ପର୍କରେ ବୈଠକ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯିଏ ଚାହିଁବେ ଅନଲାଇନରେ ପଢ଼ିପାରିବେ। ଭିତ୍ତିଭୂମିକୁ ନଜରରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲ କ୍ୟାମ୍ପସକୁ ସ୍ୱଚ୍ଛ କରାଯାଇଛି। କରୋନା ସମ୍ପୂର୍ଣ୍ଣ ଭାବେ ଯାଇନି, ତେଣୁ ପିଲାଙ୍କୁ ଗହଳି ସ୍ଥାନରୁ ଦୂରେଇ ରଖିବାକୁ ଅଭିଭାବକମାନଙ୍କୁ ନିବେଦନ କରାଯାଇଛି। ଓମିକ୍ରନ୍କୁ ଦୃଷ୍ଟିରେ ରଖି ସଂକ୍ରମଣ ମୁକ୍ତ ଶିକ୍ଷା ଲାଗି ବ୍ୟବସ୍ଥା ହୋଇଛି। 2022ରେ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳ ଠିକ୍ ସମୟରେ ପ୍ରକାଶ ପାଇବ ବୋଲି ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି। କୋଭିଡ କଟକଣା ଭିତରେ ପାଳନ ହେବ ନୂଆବର୍ଷ। ସରକାରୀ ଅଫିସରେ ଏକାଠି ହୋଇପାରିବେନି ଏକାଧିକ ଲୋକ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣ ରୋକିବା ସହ କଟକଣା କଡ଼ାକଡ଼ି କରାଯାଇଛି। ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହା ସହ କଟକ, ଭୁବନେଶ୍ୱର ଦ୍ୱୈତନଗରୀ ଆଗାମୀ 2 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଏହାରି ଭିତରେ ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଆସିଛି। ଯେଉଁଥିରେ ବଣଭୋଜି, ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି କଟକଣା ଭିତରେ ବିବାହ ଓ ଦଶାହ କାମ ବି ଅନୁମତି ଦିଆଯାଇଛି। ନୂଆବର୍ଷ ପୂର୍ବରୁ ସରକାରଙ୍କ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି କରୋନାର ଦ୍ରୁତ ସଂକ୍ରମଣ। ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେବା ଆରମ୍ଭ ହୋଇଛି। ଏହି ମର୍ମରେ ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସରକାରୀ ଅଫିସରେ ଏକାଠି ହେବେନି ଏକାଧିକ ଲୋକ। କେହି ଫୁଲ ଦେଇ ନୂଆବର୍ଷ ଅଭିନନ୍ଦନ ଜଣାଇ ପାରିବେ ନାହିଁ। ଅନଲାଇନରେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନିର୍ଦ୍ଦେଶ। ଆଜିଠୁ ମହଙ୍ଗା ହେବ ଏଟିଏମ୍ ବ୍ୟବହାର। ଜାନୁଆରୀ 1, 2022ରୁ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଅଧିକ ଶୁଳ୍କ ଲାଗୁ ହେବ। ଅର୍ଥାତ୍ ମାସିକ ଏଟିଏମ୍ କାରବାର ସଂଖ୍ୟାରୁ ଅଧିକ ହେଲେ ଆପଣଙ୍କୁ ପୂର୍ବ ତୁଳନାରେ ଅଧିକ ଦେୟ ଦେବାକୁ ହେବ। ଗତ ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ମୁତାବକ ଫ୍ରି ଟ୍ରାଞ୍ଜାକ୍ସନ୍ ମାସିକ ଲିମିଟ୍ ପରେ ଆପଣ ଯଦି ଅଧିକ କାରବାର କରୁଛନ୍ତି, ତେବେ ପୂର୍ବ ଚାର୍ଜ ତୁଳନାରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ହେବ। ଏବେ ପ୍ରତିଟି ଅତିରିକ୍ତ କାରବାର ଉପରେ ଗ୍ରାହକଙ୍କୁ ପ୍ରତି କାରବାର ପିଛା 20 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଆଜିଠାରୁ ଅତିରିକ୍ତ କାରବାର ପ୍ରତି ଗ୍ରାହକଙ୍କୁ 21 ଟଙ୍କା ଦେବାକୁ ପଡ଼ିବ। ଏବେ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ମାସିକ 5 ଥର ଏଟିଏମ୍ କାରବାର କରିପାରିବେ। ମାସିକ 5 ଥର ମାଗଣା କାରବାର ଭିତରେ ଆପଣଙ୍କର ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ଜଡ଼ିତ ରହିବ। ଅର୍ଥାତ୍ ଆପଣ ଯଦି ବାଲାନ୍ସ ଚେକ୍ କରୁଛନ୍ତି ବା ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ତେବେ ତାହା ବି ଆପଣଙ୍କ ମାଗଣା କାରବାର ଭିତରେ ଗଣତି ହେବ ବୋଲି ସୂଚନା ରହିଛି। ନଅଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ନୂଆବର୍ଷରେ ଶିକ୍ଷକଙ୍କୁ ଗିଫ୍ଟ। ରାଜ୍ୟ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି ନେଇଛି। ଜାଗା ମିଶନରେ ବସ୍ତି ବାସିନ୍ଦାକୁ ଜାଗା ଯୋଗାଇ ଦିଆଯିବ। ଉପକୃତ ହେବେ 1,00,090 ପରିବାର, 8,58,000 ଲୋକ। ପାଞ୍ଚ ମହାନଗର ନିଗମରେ 938ଟି ବସ୍ତି ରହିଛି। 6 ମାସ ଭିତରେ ଶେଷ ହେବ ଜମି ଯୋଗାଣ। ଲ୍ୟାଣ୍ଡ ରାଇଟ୍ସକୁ ଆକ୍ଟ ଅନୁସାରେ ମିଳିବ ଜମି। ପୃଥିବୀର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଜାଗା ମିଶନ। ବର୍ଷର ଶେଷ କ୍ୟାବିନେଟ୍ ବୈଠକରେ ନଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁର। ଏହା ସହ housing board, BDA land panel ଅର୍ଥକୁ ସରକାର ଛାଡ଼ କରିଛନ୍ତି। ସେହିପରି ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ, ଜିଲ୍ଲା ପରିଷଦ ଆଇନର ସଂଶୋଧନ ଉପରେ ମୋହର ବାଜିଛି। ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଭୁଲ ସତ୍ୟପାଠ କଲେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରପଞ୍ଚଙ୍କୁ ଅଧିକ ଦାୟିତ୍ୱ ମିଳିବା ନେଇ ନିଷ୍ପତ୍ତି ହୋଇଛି। ଗ୍ରାମୀଣ ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। ଦାୟିତ୍ୱ ଗ୍ରହଣ କଲେ ଡିଜିପି ସୁନୀଲ ବଂଶଲ। ଦାୟିତ୍ୱ ନେଲେ ନୂଆ ଡିଜିପି ସୁନୀଲ ବଂଶଲ। ଡିଜିପି ଅଭୟଙ୍କ ଅବସର ପରେ ତାଙ୍କ ସ୍ଥାନରେ ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ। କଟକ ସ୍ଥିତ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ସୁନୀଲଙ୍କୁ ଗାର୍ଡ ଅଫ୍ ଅନର ପରେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ ଡିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ରାଜ୍ୟରେ 7.5 ଲକ୍ଷ ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀ ଉପକୃତ ହେବେ। ଏହା ସହିତ ସପ୍ତମ ବେତନ କମିଶନ ବାବଦ 30% ବକେୟା ଅର୍ଥ ପ୍ରଦାନ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ ବର୍ଦ୍ଧିତ ଦରମା 50 ସାରିଛନ୍ତି। ଏହାଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ବୋଲି ସୂଚନା ରହିଛି। ସାର୍ବଜନୀନ ହେବ ପଞ୍ଚାୟତ ପ୍ରାର୍ଥୀଙ୍କ ସତ୍ୟପାଠ। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦାଖଲ କରିବେ ସତ୍ୟପାଠ। ଏହା ସହ ପ୍ରାର୍ଥୀ ଦାଖଲ କରିଥିବା ସତ୍ୟପାଠ ସାର୍ବଜନୀନ ମଧ୍ୟ କରାଯିବ। ତ୍ରିସ୍ତରୀୟ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ ବାବଦରେ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖି ଏମିତି କହିଛନ୍ତି। ପ୍ରାର୍ଥୀଙ୍କ ଅପରାଧିକ ମାମଲା, ସମ୍ପତ୍ତି ବିବରଣୀ ଏବଂ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସତ୍ୟପାଠ ନୋଟିସ୍ ବୋର୍ଡ଼ ସହ ଜିଲ୍ଲା ପ୍ରଶାସନର ୱେବସାଇଟ୍ରେ ରହିବ। ନାମାଙ୍କନ ଦାଖଲ ଦିନଠାରୁ ନିର୍ବାଚନ ଫଳ ବାହାରିବା ପର୍ଯ୍ୟନ୍ତ ପବ୍ଲିକ ଡୋମେନରେ ରହିବ ବୋଲି ସତ୍ୟପାଠ କରାଯାଇଛି। ନାଇଟ୍ କର୍ଫ୍ୟୁ ଗାଇଡ଼ଲାଇନରେ ସଂଶୋଧନ। ଜିରୋ ନାଇଟ୍ ନୂଆବର୍ଷ ପାଇଁ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁ ଗାଇଡ଼ଲାଇନରେ ସଂଶୋଧନ। ସଂଶୋଧିତ ବିଜ୍ଞପ୍ତି ଜାରି କଲେ ଏସ୍ଆର୍ସି। ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ ସେବା ଅଧିକାରୀଙ୍କୁ ଅନୁମତି ମିଳିବ। ସରକାରୀ କର୍ମଚାରୀ, ଡାକ୍ତର, ପୋଲିସକୁ କର୍ଫ୍ୟୁ ସମୟରେ ଅନୁମତି ମିଳିବ। ବିଦ୍ୟୁତ କର୍ମଚାରୀ, ଅଗ୍ନିଶମ ଓ ଟେଲିକମ୍ କମ୍ପାନୀଙ୍କୁ ମଧ୍ୟ ଅନୁମତି ମିଳିବ। ଗଣମାଧ୍ୟମ କର୍ମଚାରୀ ନିଜ ପରିଚୟ ପତ୍ର ଦେଖାଇ ଯାଇପାରିବେ। କୋଭିଡ ଟେଷ୍ଟିଂ ଓ ଟିକାକରଣ କେନ୍ଦ୍ର ଉପରେ ରହିବନି କଟକଣା। କର୍ଫ୍ୟୁ ସମୟରେ ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିବ। ଜାତୀୟ ରାଜପଥ କଡ଼ ଢାବା ଏବଂ ରେଷ୍ଟୁରାଣ୍ଟକୁ ଟେକ୍ ଆୱେ ପାଇଁ ଅନୁମତି ମିଳିବ। ଖାଦ୍ୟ ସାମଗ୍ରୀର ହୋମ୍ ଡେଲିଭରିକୁ ଅନୁମତି ମିଳିବ ବୋଲି ସୂଚନା ରହିଛି। ଆଜିଠୁ 25 ଟଙ୍କା କମିବ ପେଟ୍ରୋଲ, ରାସନ କାର୍ଡଧାରୀଙ୍କୁ ମିଳିବ ଲାଭ। ନୂଆବର୍ଷ 2022 ପୂର୍ବରୁ ଝାଡ଼ଖଣ୍ଡ ସରକାର ରାଜ୍ୟବାସୀଙ୍କୁ ଏକ ଉପହାର ଦେଇଛନ୍ତି। ରାଜ୍ୟ ସରକାର ରାଜ୍ୟର ପେଟ୍ରୋଲ ମୂଲ୍ୟ 25 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଛନ୍ତି। ପୋଲିସ କମିଶନରଙ୍କ ଚେତାବନୀ, କୋଭିଡ ନିୟମ ଠିକ୍ ଭାବରେ ପାଳନ ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ଭୁବନେଶ୍ୱର ଦ୍ୱୈତନଗରୀ ମଲ୍, ରେଷ୍ଟୁରାଣ୍ଟ, ବାର୍, କ୍ଲବ ପାଇଁ ପୋଲିସ କମିଶନର କଡ଼ା ଚେତାବନୀ ଦେଇଛନ୍ତି। ଏସ୍ଆର୍ସିଙ୍କ ନିୟମ ଅନୁସାରେ ମାଲିକମାନେ କୋଭିଡ ନିୟମ ଠିକ୍ ଭାବରେ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତକାଲିଠୁ ଚେକିଂକୁ ଜୋରଦାର କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଜୋରଦାର ଚେକିଂ ଓ ବ୍ଲକିଂ କରାଯିବ। ନିୟମରେ ଖିଲାପ ହେଲେ ସମ୍ପୃକ୍ତ ଅନୁଷ୍ଠାନକୁ ସିଲ୍ କରାଯିବା ସହ ମୋଟ ଅଙ୍କର ଜରିମାନା ଆଦାୟ ହେବ। ଏଣିକି ନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।